ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଓ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ସର୍ବସାଧାରଣଙ୍କ ମତ, ବେସରକାରୀ ସ୍କୁଲ ବନ୍ଦ ହେଲେ ଗାଁ ସ୍କୁଲରେ ପଢ଼ିବେ। ତ ଇଏ ହେଉଛି ବୋଲଗଡ଼। ଓଡ଼ିଶା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଅନୁଯାୟୀ 15 ବା 20 ଛାତ୍ରଛାତ୍ରୀ ବିଦ୍ୟାଳୟକୁ ବନ୍ଦ କରିବା ସହ ଅନ୍ୟ ବିଦ୍ୟାଳୟ ମିଶ୍ରଣ କରିବାରେ ଓଡ଼ିଶାରେ 7772ଟି ବିଦ୍ୟାଳୟକୁ ବନ୍ଦ ଲାଗି ଘୋଷଣା କରିଛନ୍ତି। ଏଥିପାଇଁ ଉଭୟ ବୋଲଗଡ଼, ବେଗୁନିଆର 8 ସ୍କୁଲ ବନ୍ଦ ହୋଇଛି। ଏହାକୁ ବିରୋଧ କରି ଶନିବାର ବୋଲଗଡ଼ ମହୋତ୍ସବ ଭବନଠାରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱ ଏକ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ସ୍ଥଗିତ ରଖାଯାଉ, ନକଲି ବା ବେଆଇନ ଭାବେ ଚାଲୁଥିବା ବିନା ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟକୁ ବନ୍ଦ କରାଯିବା, ନକଲି ସ୍କୁଲ ମାଲିକଙ୍କ ନାମରେ ମାମଲା, ଜିଲ୍ଲାସ୍ତରୀୟ ସ୍କୁଲ ମିଶ୍ରଣ କମିଟିକୁ ପୁନଃଗଠନ କରାଯାଇ ଶିକ୍ଷାବିତ୍ ଓ ଲୋକପ୍ରତିନିଧିଙ୍କୁ ସାମିଲ, ସମ୍ପ୍ରତି ସ୍କୁଲ ବନ୍ଦର ବିକଳ୍ପ କ'ଣ ହୋଇପାରେ ତାକୁ ନେଇ ଜନପରାମର୍ଶ ସଭା କରିବାକୁ ଦାବି କରିଛନ୍ତି। ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଜି ବୋଲଗଡ଼ର ବିଭିନ୍ନ ସଂଗଠନ ସହ ଯୋଗାଯୋଗ କରିବା ସହ ବେଗୁନିଆ ବୋଲଗଡ଼ରେ ବନ୍ଦ ପଡ଼ିଥିବା ବେଗୁନିଆ ବ୍ଲକର ଗୋଡ଼ି, ବରପଦା, ରଘୁନାଥପୁର ସ୍କୁଲ ସହ ବୋଲଗଡ଼ ବ୍ଲକର ସାନକୁମାରୀ, ତ ଏମିତି ରହିଛି ସ୍କୁଲ ଗୁଡ଼ିକ ଅନୁଧ୍ୟାନ କରିଛନ୍ତି। ଉକ୍ତ ସ୍କୁଲ ମିଶ୍ରଣ କରାଯାଉଥିବା ସ୍କୁଲର ଦୂରତା 4ରୁ 5 କିଲୋମିଟର ବଢ଼ିଯାଇଛି। ଫଳରେ ଛାତ୍ରଛାତ୍ରୀ ଯାତ୍ରା ସମୟରେ ଭାରୀ ଯାନ ଚଳାଚଳ, ଗହୀର ଜମି ଓ ଜଙ୍ଗଲ ରାସ୍ତା ପାଠପଢ଼ାର ଅନ୍ତରାୟ ସୃଷ୍ଟି କରିବ। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଖୁସିର ଖବର ଯେ ସର୍ବସାଧାରଣଙ୍କ ମଧ୍ୟରେ ବାହାରିଲାଣି ଦାବି ଯେ ବେସରକାରୀ ସ୍କୁଲକୁ ବନ୍ଦ କରାଯାଉ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଆସନ୍ତା ଶିକ୍ଷାବର୍ଷରୁ ବନ୍ଦ ଥିବା ବିଇଡ଼ି କଲେଜରେ ହେବ ନାମଲେଖା। ରାଜ୍ୟରେ ବିଇଡ଼ି ଓ ଏମ୍ଇଡ଼ି ଶିକ୍ଷାଦାନ କରୁଥିବା ଅନୁଷ୍ଠାନଗୁଡ଼ିକ ଏଣିକି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରୁ 2021 ବର୍ଷ ଜୁନ୍ ମାସ ଠାରୁ ଆନୁଷ୍ଠାନିକ ଭାବେ ଉଚ୍ଚଶିକ୍ଷା ଅଧୀନକୁ ଆସିବେ। ତେବେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବିଇଡ଼ି କଲେଜଗୁଡ଼ିକର ମିଶ୍ରଣ ଅନ୍ୟ କଲେଜ ବା ଅନୁଷ୍ଠାନ ସହିତ ହେବ ନାହିଁ। ପୂର୍ବ ଭଳି ଏହି ଅନୁଷ୍ଠାନଗୁଡ଼ିକର ସ୍ୱାୟତ୍ତତା ବଜାୟ ରହିବ। ଚଳିତ ବର୍ଷରେ ନାମଲେଖା ବନ୍ଦ ହୋଇଥିବା ବିଇଡ଼ି କଲେଜଗୁଡ଼ିକ ଆସନ୍ତା ଶିକ୍ଷାବର୍ଷରୁ ସ୍ୱାଭାବିକ ଭାବେ ଚାଲିବ। ଖାଲି ଥିବା ପଦବୀଗୁଡ଼ିକ ପୂରଣ ହେବା ସହିତ ପୂର୍ବଭଳି କଲେଜଗୁଡ଼ିକୁ ସ୍ୱାୟତ୍ତତା ଓ ସ୍ୱତନ୍ତ୍ରତାର ସହିତ ପରିଚାଳିତ ହେବ। ନିକଟରେ ବିଇଡ଼ି କଲେଜ ସମ୍ପର୍କରେ ଅନୁଷ୍ଠିତ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ଉଚ୍ଚଶିକ୍ଷା ସଚିବ ଓ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳସଚିବ, ବିଇଡ଼ି କଲେଜର ଅଧ୍ୟକ୍ଷ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ଏହା ବି ମଧ୍ୟ ଗୋଟିଏ ଖୁସିର ଖବର ରହିଛି, ଯେହେତୁ ଏ କଲେଜ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ସିଟ୍ କମିଯାଇଥିଲା ବିଏଡ଼୍ ଓ ସିଟିର, ତ ଏହା ପୁନର୍ଶ ଚାଲୁ ହେବା ଉଚିତ, ଯାହାକି ଓଡ଼ିଶାର ସ୍ୱାର୍ଥରେ ସହାୟକ ହେବ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଇଏ ଦେଖନ୍ତୁ, ଚିଠିଟି ରହିଛି 16104, dated 7/5/19, Government of Odisha SME ଡିପାର୍ଟମେଣ୍ଟର to from Shri BN Pradhan to ରହିଥିଲା Director Elementary, SPD OSEPA, all DEO, all District Project Coordinator, all BEO। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 7/5/19 ମସିହା ଚିଠି କାହିଁକି ଦେଇଛନ୍ତି? ତ ଦେଖନ୍ତୁ, ଇଏ ରହିଛି Office of the Block Education Officer, Oupada, memo number ରହିଛି 1978, ଡେଟେଡ଼ ରହିଛି 24/12/20। Copy forwarded to all the CRCC under Oupada block for information and necessary action. They are requested to inform the teachers those have appointed with effect from 1/1/11 onwards. ତ ରହିଛି jurisdiction to produce all academic certificate, training certificate, date of publication of result and fresh caste certificate in case of SC and ST teachers in the office of the undersigned by 13/1/21 for the Oupada circle and for Santragadia circle on 15/1/21 and ରହିଛି। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଆସିଗଲା ଭେରିଫିକେସନ୍ର ଚିଠି। ବର୍ଷକୁ ବର୍ଷ ଭେରିଫିକେସନ୍ ଋତୁ ଆସିଲା ଭଳି ଇଏ ଆସିଯାଉଛି ଆପଣଙ୍କ ପାଖକୁ ଗୋଟିଏ ଚିଠି। ତ ନିଶ୍ଚିତ ଭାବେ ଏହାକୁ ଶିକ୍ଷକ ସଂଗଠନ ବିରୋଧ କରିବା ଦରକାର। ବାରମ୍ବାର ଗୋଟିଏ ବର୍ଷକୁ ବର୍ଷ କେମିତି ଭେରିଫିକେସନ୍ କରାଯାଉଛି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି? ଦେଖିବା ପରବର୍ତ୍ତୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ରହିଛି ଜିପିଏଫ୍ ସମ୍ବନ୍ଧୀୟ। ତ ଏ ଜିପିଏଫ୍ ଆମର ରାଜସ୍ଥାନ ସରକାର, ଓଡ଼ିଶାର ନୁହଁ। ତ ଯାହା ବି ହେଲେ ଗୋଟିଏ ରେଫରେନ୍ସର ଆସିପାରେ। ତ ଦେଖନ୍ତୁ, ରାଜସ୍ଥାନ ସରକାର ବିତ୍ତ ବିଭାଗ ନିୟମ ଅନୁଭାଗ ଏବଂ ଏଇଟା ହେଉଛି 2008 ରହିଥିଲେ ମଧ୍ୟ ରେଫରେନ୍ସ ନମ୍ବରଟି, କ୍ରମାଙ୍କଟି ଏଠି ରହିଛି 11 ଡିସେମ୍ବର 2020 ଡେଟ୍। ତ ଏ ପରିପତ୍ରଟି ରହିଛି ରାଜସ୍ଥାନ राज्य कर्मचारी सामान्य प्रावधायी निधि नियम 1997 के नियम के प्रावधान के अंतर्गत राज्य सरकार द्वारा दिनांक 1/1/2004 एवं उसके पश्चात सिविल सेवा में नियुक्त राज्य कर्मियों के लिए एक नवीन योजना सामान्य प्रावधान निधि जीपीएफ तो 2004 निम्नानुसार प्रतिपादित की जाती है। ତ ଜିପିଏଫ୍ ଲାଗିବ 2004 ପରେ ମଧ୍ୟ, ପୂର୍ବରୁ ମଧ୍ୟ ଯିଏ ବି ଆସିଥିବେ, ତ ସେମାନଙ୍କ ପାଇଁ ନୂଆ ବ୍ୟବସ୍ଥା ଜିପିଏଫ୍ ଲାଗୁ ହେଉଛି। दिनांक 1/1/2004 एवं उसकी पश्चात नियुक्त कार्मिकों को एसआईपीएफ पोर्टल में एक यूनिक आईडी, एम्प्लॉय आईडी में पहले से आवंटित है। तो एम्प्लॉय आईडी आवंटित ହୋଇଛି। नए कार्मिकों को उक्त नियुक्ति उपरांत सेवा में कार्य ग्रहण करने पर संबंधित आहरण एवं वितरण अधिकारी के द्वारा एसआईपीएफ पोर्टल में वांछित सूचनाएं फीड करने का पर उक्त सिस्टम जनरेटेड एम्प्लॉय आईडी आवंटित होती है। ତ ଇଏ ରହିଛି ସୂଚନା ଆପଣମାନଙ୍କ ପାଇଁ। सभी आहरण एवं वितरण अधिकारियों के द्वारा दिनांक 1/1/2004 एवं उसके पश्चात नियुक्त राज्य कर्मी को बोनस की राशि के बिल आईएफएमएस के अंतर्गत पे मैनेजर और पीआर कोड में प्रस्तुत करने के उपरांत संबंधित कोषाधिकारी के द्वारा पारित किए जाने पर बोनस राशि का 75% अंशदान का विवरण वेब सर्विस के माध्यम से राज्य बीमा एवं प्रावधान निधि विभाग के एसआईपीएफ और पोर्टल के स्थानीय स्थानांतरित किया जाएगा। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ସୂଚନା, ବଡ଼ ସୂଚନା। ଏଇଭଳି ଇନଷ୍ଟ୍ରକ୍ସନରେ ସେମାନଙ୍କର ଆସିବ ଜିପିଏଫ୍। ତ ଜିପିଏଫ୍ ରହିଛି, एम्प्लॉय आईडी के आधार पर प्रथम बार राशि क्रेडिट होने पर एसआईपीएफ पोर्टल में जीपीएफ 2004 योजना हेतु सिस्टम जनरेटेड खाता संख्या आवंटित होगी, जो भविष्य में उक्त कार्मिकों द्वारा किए जाने वाले सभी ट्रांजैक्शन के लिए उपयोग में ले जाएगी। ତ ଇଏ ରହିଛି ଆପଣଙ୍କର, ଦେଖନ୍ତୁ, ସିଙ୍ଗଲ ସାଇନ୍ ଅନ୍ ସିଷ୍ଟମ୍ ରହିଛି ଏବଂ उक्त योजना के अंतर्गत आने वाले खातेदारों पर राजस्थान सरकारी कर्मचारी सामान्य प्रावधान निधि नियम 1997 के नियम एवं इन नियमों को अंतर्गत वे समस्त प्रावधान, जिनमें वेतन और अनिवार्य अभिदान कटौती का उल्लेख रहेगा, लागू नहीं होंगे। तो उक्त योजना के खातेदार अपने आहरण वितरण अधिकारी एडवाइस प्रस्तुत कर इस योजना के खाते में एसआईपीएफ पोर्टल के माध्यम में ऑनलाइन डिपॉजिट यूटिलिटी का उपयोग कर स्वेच्छा से अपनी वार्षिक परिलब्धियों को सीमा तक राशि जमा कर सकेंगे। उक्त योजना पेपरलेस व्यवस्था के अंतर्गत संचालित की जाएगी। ତ ଇଏ ନିଶ୍ଚିତ ଭାବେ ଗୋଟିଏ ଅପଡେଟ୍ ନ୍ୟୁଜ୍ ରହିଛି। ତ ଦେଖିବା ଏମିତି ଅପଡେଟ୍ ରହିଛି, କ'ଣ କ'ଣ ରହୁଛି। ଆଗକୁ ମୁଁ ନୂଆ ନୂଆ ଅପଡେଟ୍ ସହିତ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।